ଜୟ ମା ରାମାୟଣୀ ଆମ୍ମା। ମା ରାମାୟଣୀ ଆମ୍ମା ହେଉଛନ୍ତି ଛତ୍ରପୁରର ଦେବୀ ମା ଠାକୁରାଣୀ। ଏହି ମନ୍ଦିର ଛତ୍ରପୁରର ଗୋଟେ ପ୍ରସିଦ୍ଧ ଶକ୍ତିପୀଠ। ମା ରାମାୟଣୀ ଆମ୍ମାଙ୍କ ମନ୍ଦିର ଛତ୍ରପୁରର ହୃଦୟସ୍ଥଳୀ, ଅର୍ଥାତ୍ ଛତ୍ରପୁରର ଠିକ୍ ମଝି ଜାଗାରେ ହିଁ ଅବସ୍ଥିତ। ଛତ୍ରପୁର ଭାରତର ଜାତୀୟ ରାଜପଥ ବା ନ୍ୟାସନାଲ ହାଇୱେ 16ରେ ସଂଯୋଗିତ।
ଏବେ ସେପଟେ ପୂଜା ହେଉଛନ୍ତି।
ଦେବୀ ମାଙ୍କର ଗୋଟେ ଲୋକ ପ୍ରସିଦ୍ଧ ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ପାଳନ କରାଯାଏ। ଏହି ଯାତ୍ରା ଏକ ମାସ ପର୍ଯ୍ୟନ୍ତ ଚାଲେ। ଏହି ଯାତ୍ରାରେ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଥପ୍ରାନ୍ତ ନାଟକ ଏବଂ ନୃତ୍ୟ ମଧ୍ୟ ପ୍ରଦର୍ଶିତ ହୁଏ। ଯାତ୍ରା ଆରମ୍ଭ ହେଲେ ଦେବୀ ମା ରାମାୟଣୀ ଆମ୍ମା ଗୋଟେ ଅସ୍ଥାୟୀ ମଣ୍ଡପକୁ ସ୍ଥାନାନ୍ତରିତ ହୁଅନ୍ତି ଏବଂ ଗୋଟେ ଦିନ ବିଶ୍ରାମ ନେବା ପରେ ଏକ ମାସ ପର୍ଯ୍ୟନ୍ତ ମା ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଛତ୍ରପୁରର ପ୍ରତ୍ୟେକ ସାହିକୁ ଭ୍ରମଣ କରନ୍ତି। ଭକ୍ତମାନେ ରାସ୍ତାରେ ହିଁ ମାଙ୍କୁ ଧୂପ, ଦୀପ, ଝୁଣା, କର୍ପୂର ଏବଂ ଭୋଗ ଦାନ କରି ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ତେବେ ଆସନ୍ତୁ ମାଙ୍କର ଏହି ଅତି ସ୍ମରଣୀୟ ଯାତ୍ରାର ଗୋଟେ ଝଲକ ଦେଖିନେବା। ଜୟ ମା ରାମାୟଣୀ ଆମ୍ମା।
କୋଉଠି ମିଳିବ ନାହିଁ, କେବଳ ମିଳିବ ଆମ ଗଞ୍ଜାମ ଜିଲ୍ଲାରେ।
ଯାତ୍ରା ଏକ ମାସ ଧରି ହେଉଛି। ମାଙ୍କର ଯାତ୍ରା ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ମାଙ୍କର ଯାତ୍ରା ଜାରି ହେଉଛି। ଆସନ୍ତା 30 ତାରିଖ ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ମାଙ୍କର ଯାତ୍ରା ଉପଲକ୍ଷେ ଦୁଇ ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମୋ ନାମ ଗୌରବ ଛତ୍ରପତି। ଏ କାଳଭୂତ
ଆଚ୍ଛା।
ମୋ ସହିତ ମହାବିଷ୍ଣୁ ଆଉ ଶିବକୁ ଧ୍ୟାନ କରି କରିବା ସମୟରେ ମୋ ସେ କଲା ହେ ନେବି ବେଶ ନେଇଯାଅ ଯେତେ ଟଙ୍କା କେତେ ତାର ପ୍ରତିଶୋଧ କରିବି। ରକ୍ଷକ। ରକ୍ଷକ। ହାତ ଶିବ ସବାରେ, ହାତ ଶିବ ସବାରେ ଉପସ୍ଥିତ।
ଭଗବାନ ସତ୍ୟଯୁଗରେ ନରସିଂହ ଅବତାରକୁ ଧାରଣ କରିଥିଲେ।
ଆଚ୍ଛା।
ନରର ଶରୀର ଏବଂ ସିଂହର ମସ୍ତକକୁ ଧାରଣ କରି ଭଗବାନ ଜନ୍ମଗ୍ରହଣ କରି ହିରଣ୍ୟାକ୍ଷକୁ ବିନାଶ କରି ପ୍ରହ୍ଲାଦ ଇନ୍ଦ୍ରପଦକୁ ଦାନ କରିଥିଲେ। ତେଣୁ ସେଇ ଭଗବାନ ଆଜି ସେଇ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଯାତ୍ରା ଉତ୍ସବ ପାଳିତ ହେଉଛି। ଦଶମୀ ମାଙ୍କର ଯାତ୍ରା ଉତ୍ସବ ପାଳିତ ହେଉଛି। ଆଜି ସକଳ ଜନତା, ମୋର ମା ମାଉସୀ ମାନଙ୍କର, ବାପା ଭାଇମାନଙ୍କର, ମୋର ଆବାଲ୍ୟ କୁନାକୁନି ଭାଇ ଭଉଣୀଙ୍କର ଏବଂ ଏଇ ସଂସାରରେ ଏଇ କଳାକୁ ପରିବେଷଣ କରି ଆଜି ମନୋରଞ୍ଜିତ କରିବା କଳାକାର ଭାଇ ଭଉଣୀଙ୍କର ଏଇ ସମସ୍ତଙ୍କୁ ଆଶୀର୍ବାଦ କରିବେ ସେଇ ଠାକୁରଙ୍କୁ ଭକ୍ତମାନେ ନିବିଗ୍ନ ଚିତ୍ତରେ ଆରାଧନା କରୁଛନ୍ତି। ଦିବ୍ୟ ଚନ୍ଦନରେ ଆହା ଦିବ୍ୟ ଶରୀର ଆବୃତ ଦିବ୍ୟ ଚନ୍ଦନରେ। ଭଗବାନ ଯିଏକି ସୀମାଞ୍ଚଳ ଧାମ ବୋଲି ଧାମରେ ନାମିତ ହୋଇ ଶ୍ରେଷ୍ଠ ବାସସ୍ଥାନ ଭଗବାନଙ୍କର ସେଇ ସ୍ଥାନରେ ବାସ କଲେ। କିନ୍ତୁ ସଂସାର ମଧ୍ୟରେ ଦିବ୍ୟ ପାଷାଣ ନିମିତ୍ତ, ପାଷାଣ କି ପଥର ନିମିତ୍ତ ଶରୀରକୁ ଧାରଣ କରି ଏ ପାଷାଣ ନିମିତ୍ତ ଦେଉଳ ମଧ୍ୟରେ ଭଗବାନ ପୂଜିତ ହେଉଛନ୍ତି।
ଆଚ୍ଛା।
ଦେଖ ବରାହ ନୃସିଂହ ହରି ହେ ବାମନ ମୂରତି, ଏବେ ବରାହ ନୃସିଂହ ହରି ହେ ବାମନ ମୂରତି, ଏବେ କୌଶଳ ହରି ଜଗତର, ଆହା କୌଶଳ ନନ୍ଦନ ହରି ଜଗତର।